ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ସୁବିଧା ଅସୁବିଧା, ଦୁଃଖ କଷ୍ଟ ଓ ସମସ୍ୟା ଦେଇ ଗତି କରିଥାଉ। ଆଉ ସେହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଉପାୟ ମଧ୍ୟ ବାହାର କରିଥାଉ। ଆଜି ଗୋଟିଏ ଏମିତି ଚମତ୍କାରୀ ବୃକ୍ଷ ବିଷୟରେ ଆଲୋଚନା କରିବା, ଯାହା ମାଧ୍ୟମରେ ସକଳ ଇଚ୍ଛାର ପରିପୂର୍ଣ୍ଣ ଘଟିବ, ମାତା ଲକ୍ଷ୍ମୀଙ୍କର ଆଗମନ ଘଟିବ, ସମସ୍ତ ଅଭୀଷ୍ଟ ସାଧନ ହେବ, ଗୃହରୁ ସମସ୍ତ ବାସ୍ତୁଦୋଷର ମଧ୍ୟ ଖଣ୍ଡନ ଘଟିବ, ଆଉ ଶତ୍ରୁମାନେ ମଧ୍ୟ ଦୂରେଇ ରହିବେ। ପ୍ରଥମେ ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ତାପରେ ବୃକ୍ଷଟିର ନାଁ ଜାଣିବା। ପ୍ରଥମ ଉପାୟଟି ହେଲା, ଏହି ଗଛର କ୍ଷୀରରେ କୌଣସି ଲାଲ କାଗଜରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ରବିବାର, ଶୁକ୍ରବାର କିମ୍ବା ଗୁରୁବାରରେ ନିଜ ସାର୍ଟ ପକେଟରେ ସେହି କାଗଜଟିକୁ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ। ଯାତ୍ରା କରୁଥିଲେ ମଧ୍ୟ ତାହା ସଫଳ ହୋଇଥାଏ। ଏପରି କରିବା ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। କୌଣସି ନେଗେଟିଭ ଏନର୍ଜି ଆପଣଙ୍କର କିଛି କ୍ଷତି କରିନଥାଏ। କୌଣସି ଅମାବାସ୍ୟା ତିଥିରେ ଏହି ପତ୍ରର ଡେମ୍ଫର କ୍ଷୀରରେ ଏକ ଭୁର୍ଜପତ୍ରରେ ନିଜର ଯେକୌଣସି ଅପୂରଣୀୟ ଇଚ୍ଛାକୁ ଏକ ଶବ୍ଦରେ ଲେଖିଦିଅନ୍ତୁ। ଯେମିତିକି ଚାକିରି ଦରକାର ଥିଲେ ଚାକିରି, ପ୍ରେମରେ ସଫଳ ହେବାକୁ ଚାହୁଁଥିଲେ ପ୍ରେମ, କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ସ୍ୱାସ୍ଥ୍ୟ ଲେଖନ୍ତୁ। ଦାମ୍ପତ୍ୟ କଳହରୁ ମୁକ୍ତି ପାଇବାକୁ ହେଲେ ଦାମ୍ପତ୍ୟ ଲେଖି ତାକୁ ଚାରି ଭାଗ କରି ନଦୀ କିମ୍ବା ନାଳ ଜଳରେ ପ୍ରବାହିତ କରନ୍ତୁ। ତେବେ 7 ଦିନ ମଧ୍ୟରେ ନିଶ୍ଚିତ ଭାବେ ଇଚ୍ଛିତ ଫଳ ପ୍ରାପ୍ତ ହେବେ। ପୂର୍ଣ୍ଣିମା ତିଥିରେ ଏହାର ପାଚିଲା ଫଳକୁ ଲାଲ କପଡ଼ାରେ ଗୁଡ଼ାଇ ସନ୍ଧ୍ୟା ସମୟରେ ନିଜ ଧନ ବକ୍ସରେ କିମ୍ବା ଠାକୁର ଘରେ କିମ୍ବା ଦୋକାନ ଘରେ ରଖିଲେ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ମାତା ଲକ୍ଷ୍ମୀଙ୍କର ଆଗମନ ଘଟିଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଏହିଭଳି ଫଳକୁ ଲାଲ କପଡ଼ାରେ ଗୁଡ଼ାଇ ସନ୍ଧ୍ୟାବେଳେ ରଖନ୍ତୁ ଓ ପୁରୁଣା ଫଳକୁ ନଦୀରେ ବିସର୍ଜନ କରନ୍ତୁ। ଯେକୌଣସି ଅମାବାସ୍ୟା ତିଥିରେ ଏହି ଗଛର ଚେରକୁ ସ୍ନାନ କରି ସୂର୍ଯ୍ୟୋଦୟ ପୂର୍ବରୁ ସଂଗ୍ରହ କରନ୍ତୁ। ତାକୁ ଏକ ରୂପା ତାବିଜରେ ଭରି ଲାଲ ଫିତାରେ ଧାରଣ କରନ୍ତୁ। ତା ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନାମକୁ ଭୁର୍ଜପତ୍ରରେ ଉଲ୍ଲେଖ କରି ପୁରୁଷ ଲୋକ ଡାହାଣ ହସ୍ତରେ ଓ ନାରୀମାନେ ବାମ ହସ୍ତରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣ ଯେଉଁ ସ୍ଥାନକୁ ମଧ୍ୟ ଗଲେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହୋଇଥାଏ। ଆପଣଙ୍କୁ କୌଣସି ନେଗେଟିଭ ଏନର୍ଜି ପ୍ରଭାବ ପକାଇପାରେ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ଚମତ୍କାରୀ ବୃକ୍ଷର ନାଁ। ଏହା ହେଉଛି ଡିମିରି ଗଛ। ମନେ ରଖନ୍ତୁ, ଏହିସବୁ ଉପାୟ ଗୁଡ଼ିକ ହେଉଛି ବହୁ ପରୀକ୍ଷିତ ଆଉ ଫଳପ୍ରଦ। କିନ୍ତୁ ଏହାକୁ ଅତୁଟ ବିଶ୍ୱାସ ରଖି ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନାମକୁ ସ୍ମରଣ କରି ଆପଣମାନଙ୍କୁ କରିବାକୁ ପଡ଼ିବ। ଯେକୌଣସି ଗୋଟିଏ ଉପାୟକୁ ମଧ୍ୟ କରି ଦେଖନ୍ତୁ ଓ ତାର କିଭଳି ଫଳ ପ୍ରାପ୍ତି ହେଉଛି କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆହୁରି ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।